ଇତି ନାରିକେଳಂ ସମର୍ପୟାମି। ଓಂ ପୁଣ୍ୟତୟା ବୈତରଣୀ ମଧ୍ୟେ ସ୍ନାନ ପୂର୍ବକಂ।
ଆଜ୍ଞା। ହଁ, ଠିକ୍ ଅଛି, ଠିକ୍ ଅଛି, କହୁଛି। ଆର ନମ୍ବରଟା କ୍ଲିକ୍ କରନ୍ତୁ, ଆର ନମ୍ବରଟା।
ଛାଡ଼ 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 ଛାଡ଼, ନେଇଯିବା।
ଆଜ୍ଞା।
ରାଇଟ୍ ସାଇଡ୍ରେ ଟିକେ।
ଟିକେ ପାଣି ଝିଟି ଦଉନ୍ ଇଆଡ଼େ, ଆମର ଆଡ଼େ ପାଣି ଟିକେ ଝିଟି ଦଉନ୍।
ଏପଟେ ପଥରଟା ଅଛି, ଏଇପଟେ ଅଛି।
ଫକର ଭାଇ, ଫକର ଭାଇ।
ଆଚ୍ଛା।
ସାଙ୍ଗରେ।
ହଁ।
ନିଶ୍ଚିତ ରୂପେ ଆମେ ଦେଖେଇବା କିଭଳି ଭାବରେ ମାନେ ମୁଖ୍ୟମନ୍ତ୍ରୀ ଆଜି ବୈତରଣୀ ନଦୀର ରାଜନଗର
ମୋହନ ଭାଇ, ଟିକେ ହାତ ହଲେଇ ଦିଅନ୍ତୁ।
ସେପଟେ ଲୋକମାନେ ପାଟି କରୁଛନ୍ତି,
ସମସ୍ତେ ଟିକେ ପାଇ ଦିଅନ୍ତୁ।
ନିଜ ଧର୍ମ ପତ୍ନୀଙ୍କ ସହିତ ବର୍ତ୍ତମାନ ମଧ୍ୟ ସେ ନଦୀ ଅଛନ୍ତି ବୁଡ଼ ପକାଇବା ପରେ ଏବଂ ତାଙ୍କ ସହିତ ଅନ୍ୟମାନେ ଯେଭଳି ଭାବରେ ତେଲକୋଇ ବିଧାୟକ ଅଛନ୍ତି ଡକ୍ଟର ଫକୀରମୋହନ ନାୟକ, ସେ ମଧ୍ୟ ବୁଡ଼ ପକାଇଛନ୍ତି ଏବଂ ଅନ୍ୟମାନେ ମଧ୍ୟ କିଛି ତାଙ୍କର ସାଙ୍ଗ ଅଛନ୍ତି କି ତାଙ୍କର ପାଖ ଲୋକ ଅଛନ୍ତି, ସେମାନେ ମଧ୍ୟ ମୁଖ୍ୟମନ୍ତ୍ରୀ ସହିତ ବୁଡ଼ ପକାଇବାରେ ବର୍ତ୍ତମାନ ଅଛନ୍ତି।
ସେପଟେ ଲୋକମାନେ।
ମୁଖ୍ୟମନ୍ତ୍ରୀ ଦେଖନ୍ତୁ କିଭଳି ଭାବରେ ବୁଡ଼ ପକାଇବା ପରେ ବର୍ତ୍ତମାନ
ଆଲୋକ ଆଗରୁ ଆସୁଛନ୍ତି, ବୁଡ଼ ମାରୁଛନ୍ତି।
ନଦୀ ଭିତରେ ହିଁ ଅଛନ୍ତି। କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ନିଜ ଧର୍ମପତ୍ନୀଙ୍କ ସହିତ
ବୁଡ଼ ମାରିଛନ୍ତି ଆମ ସାଙ୍ଗରେ।
ପବିତ୍ର ମକର ସଂକ୍ରାନ୍ତି ଅବସରରେ ନଦୀରେ ବୁଡ଼ ପକାଇଥିଲେ, ବୈତରଣୀ ନଦୀରେ ବୁଡ଼ ପକାଇଥିଲେ।
ସେମିତି ବସିଯାଅ, ଡ୍ରେସ୍ ନଥିବ।
ଇଏ ହେଉଛି ପୂର୍ଣ୍ଣତୟା ବୈତରଣୀ ନଦୀ ଘାଟ। ପୂର୍ବରୁ ଗତ ବର୍ଷ ମାନେ ମୁଖ୍ୟମନ୍ତ୍ରୀ ପରମେଶ୍ୱର ଶିବ ମନ୍ଦିର ନିକଟରେ ଯେଉଁ ନଦୀ ଘାଟ ଅଛି ସେଠି ବୁଡ଼ ପକାଇଥିଲେ।
ଫଟୋ ଆସିଲା।
ଆଜି ରାଜନଗର ନିକଟରେ ଯେଉଁ ବୈତରଣୀ ନଦୀ ଅଛି ସେଠାରେ ବୁଡ଼ ପକାଉଛନ୍ତି। ବର୍ତ୍ତମାନ ମଧ୍ୟ ସେ ନଦୀ ମଧ୍ୟରେ ଅଛନ୍ତି, ନଦୀ ଭିତରେ ଅଛନ୍ତି ବୁଡ଼ ପକାଇବା ପରେ ଏବଂ ଅନ୍ୟ ଯେଉଁ ଲୋକମାନେ ଅଛନ୍ତି ତାଙ୍କ ସହିତ ସେ ନଦୀ ଭିତରେ ହିଁ ଅଛନ୍ତି।
ସେଇଠି ପଛଟା ସିଆଡ଼େ କଣ ଥିବ?
ତାଙ୍କ ସହିତ ତେଲକୋଇ ବିଧାୟକ ଡକ୍ଟର ଫକୀରମୋହନ ନାୟକ ଅଛନ୍ତି, ଅନ୍ୟ କିଛି ନେତା ଏବଂ ତାଙ୍କର ଯେଉଁ ଯିଏ ତାଙ୍କୁ ଭଲ ପାଆନ୍ତି ସେମାନେ ମଧ୍ୟ ତାଙ୍କ ସହିତ ବୁଡ଼ ପକାଇଛନ୍ତି।
ହଁ ହଁ,
ପୂର୍ବରୁ ମୁଖ୍ୟମନ୍ତ୍ରୀ ତାଙ୍କର ଧର୍ମପତ୍ନୀଙ୍କ ସହିତ ବୁଡ଼ ପକାଇଲେ ଏବଂ ତା ପୂର୍ବରୁ ନଦୀ ଘାଟରେ ଏକ ପୂଜାର୍ଚ୍ଚନା କାର୍ଯ୍ୟକ୍ରମ ହେଲା।
ଆପଣ ଏଇଠି ଅଧାରେ ଛିଡ଼ା ହେଇଯାନ୍ତୁ। ଅଛି, ଆସ ଧୀରେ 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 ଧୀରେ।
ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ଧର୍ମପତ୍ନୀ ମଧ୍ୟ ସେ ପୂଜାର୍ଚ୍ଚନା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ରହିଥିଲେ।
ନାଇଁ, ସେ ବଗାଡ଼ି ଦେଲେ ଚଳିବ, ସେଟା ତ ମାଲଟା ଯିବ।
ଏହାପରେ ମୁଖ୍ୟମନ୍ତ୍ରୀ ନିଜ ଧର୍ମପତ୍ନୀଙ୍କ ସହିତ ଆଜି ପବିତ୍ର ମକର ସଂକ୍ରାନ୍ତି ଅବସରରେ ବୁଡ଼ ପକାଇଛନ୍ତି ଏବଂ ତାପରେ ସେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ ମଧ୍ୟ କରିଥିଲେ।
କିଏ କିଏ ଆନ୍ଦପୁର।
ଗୋଟେ ଭଲ ଦୃଶ୍ୟ।
ଆଉ ଥରେ,
ଏବଂ ଯେତେବେଳେ ମାନେ ମୁଖ୍ୟମନ୍ତ୍ରୀ ଯେତେବେଳେ ବିଧାୟକ ଥିଲେ ସେ ମଧ୍ୟ ସେଠାରେ
ଆଉ ଥରେ
ସେ ଆଜ୍ଞା ଗଭୀର ଜଳରେ ବୁଡ଼ିବା ଲୋକ ଆଜ୍ଞା।
ଏଇ ବୈତରଣୀ ନଦୀରେ ବୁଡ଼ ପକାଉଥିଲେ ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ ନିଜ ସଭ୍ୟତା ଏବଂ ପରମ୍ପରାକୁ ଭୁଲି ନାହାନ୍ତି।
ଆସ ଆସ, ଏଇଠି ଆସ। ହଁ, ଏଇ ପଟେ ଠିକ।
ଗତ ବର୍ଷ ମଧ୍ୟ ସେ ପ୍ରଥମ ଥର ପାଇଁ ବୁଡ଼ ପକାଇଥିଲେ ପରମେଶ୍ୱର ଶିବ ମନ୍ଦିର ନଦୀ ଘାଟରେ ଏବଂ ଏଇ ବର୍ଷ ରାଜନଗର ବୈତରଣୀ ନଦୀ ଘାଟରେ ବୁଡ଼ ପକାଇଛନ୍ତି ଏବଂ
ହଁ, ଚାଲ, ହେଲା, ଉଠେଇଲେ।
ଆଲୋକ ଭାଇ ଆଜ୍ଞା ଗଭୀର ଜଳରେ।
ସମସ୍ତଙ୍କର ରାଜ୍ୟବାସୀଙ୍କର ମଙ୍ଗଳ କାମନା ମଧ୍ୟ କରିଛନ୍ତି, ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ପ୍ରଭୁ
ତା ପୂର୍ବରୁ ଏକ ପୂଜାର୍ଚ୍ଚନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ନଦୀ ଘାଟରେ ଏବଂ ଏହାପରେ ମାନେ ମୁଖ୍ୟମନ୍ତ୍ରୀ ନିଜ ଧର୍ମପତ୍ନୀଙ୍କ ସହିତ ପାଟଣାର ଯେଉଁ ରାଜନଗର ନଦୀ ଘାଟ, ବୈତରଣୀ ନଦୀ ଘାଟରେ ବୁଡ଼ ପକାଇଲେ।
ରଘୁନାଥ। ପ୍ରଭୁ ରଘୁନାଥଙ୍କର ଜୟ ହଉ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ଦେଖୁଥିବେ କିଭଳି ଭାବରେ ମାନେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ବୁଡ଼
ହର ହର ଗଙ୍ଗେ।
ମୋହନ ଭାଇ, ଗୋଟେ ସିଙ୍ଗଲ ଆପଣ ଉଠିବେ।
ପକାଇବା ପରେ ବର୍ତ୍ତମାନ ନଦୀ ଭିତରେ ହିଁ ଅଛନ୍ତି, ଭିତରେ ହିଁ ଅଛନ୍ତି।
ସାତଥର ବୁଢି ସାରିଲେଣି, ଆଉ କେତେ ବୁଢିବେ?
ବୁଡ଼ ପକାଇବା ପରେ ବର୍ତ୍ତମାନ ସେ ନଦୀ
ମୋହନ ଭାଇ, ଆପଣ ଗୋଟେ ସିଙ୍ଗଲ ଉଠୁଛନ୍ତି।
ଭିତରେ ତ କଷ୍ଟ ଅଛି, ଭିତରେ ପୁରା ଥଣ୍ଡା ଅଛି।
ବାହାରକୁ ବାହାରୁଛନ୍ତି ବର୍ତ୍ତମାନ ଏବଂ ପରେ ଅନ୍ୟ କିଛି କାର୍ଯ୍ୟକ୍ରମ ଅଛି, ପରେ ପ୍ରଭୁଙ୍କୁ ଦର୍ଶନ କରିବେ, ଯେଉଁ ଶିବ ପ୍ରଭୁ ଅଛନ୍ତି ତାଙ୍କର ଦର୍ଶନ ମଧ୍ୟ କରିବେ।
ଆଲୋକ ଭାଇ। ଥଣ୍ଡା ଅଛି, ଥଣ୍ଡା ଅଛି।
ଦେଖନ୍ତୁ ଦେଖନ୍ତୁ, ଇଏ ହେଉଛି ତାର ସ୍ୱତନ୍ତ୍ର, ଆମେ ଯେଭଳି ଏକ୍ସକ୍ଲୁସିଭ ଚିତ୍ର ଦେଖାଉଥିଲେ ଦର୍ଶକମାନଙ୍କୁ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ବୁଡ଼ ପକାଇବା କାର୍ଯ୍ୟକ୍ରମ ବର୍ତ୍ତମାନ ଶେଷ ହେଇଛି ଏବଂ ପରେ ମାନେ ଶିବ।